ରାଜଧାନୀ ଭୁବନେଶ୍ୱରରୁ ଗଞ୍ଜେଇ ଜବତ ହୋଇଛି। କାର ସହ ଗଞ୍ଜେଇ ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଘଟଣାସ୍ଥଳରେ କାର ଛାଡ଼ିଥିବା ଅଭିଯୁକ୍ତ ଫେରାର। ଜାଣା କାଇମାଟିଆ ନିକଟରେ କାରକୁ ଗୋଡ଼ାଇ ଗୋଡ଼ାଇ ଧରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍। ଏହି ଟିମ୍ ବର୍ତ୍ତମାନ ଧରିଥିବା ଯାହା ସୂଚନା ରହିଛି, କାର ସହ ଗଞ୍ଜେଇ ଜବତ କରାଯାଇଛି। କିନ୍ତୁ ସୂଚନା ଯାହା ରହୁଛି ଯେ ଘଟଣାସ୍ଥଳରେ କାର ଛାଡ଼ିଥିବା ଅଭିଯୁକ୍ତ କିନ୍ତୁ ଫେରାର ହୋଇଯାଇଛି। ଅଭିଯୁକ୍ତ ଜଣକ କିଏ ଏବଂ ଏହି ଗଞ୍ଜେଇ ସେ କେଉଁଠାରୁ କେଉଁଠାକୁ ନେଉଥିଲେ, ସେ ସବୁକୁ ନେଇ ବର୍ତ୍ତମାନ ମଧ୍ୟ ଖୋଳତାଡ଼ ଜାରି ରହିଛି। ଜାଣା କାଇମାଟିଆ ନିକଟରେ ହିଁ ଏହି କାରକୁ ଗୋଡ଼ାଇ ଗୋଡ଼ାଇ ଧରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ରହୁଛନ୍ତି ନୀରଦ ପଟ୍ଟନାୟକ। ନୀରଦ, ଯିଏ ଅଭିଯୁକ୍ତ ସେ ତ ଫେରାର ହୋଇଯାଇଛି, କିନ୍ତୁ ଏ ଜଣେ ଅଭିଯୁକ୍ତ ରହିଥିଲେ କି କାରରେ ନା ଆଉ କେତେ ଜଣ ରହିଥିଲେ ଏବଂ ଏ ଗଞ୍ଜେଇ କେଉଁଠାରୁ କେଉଁଠାକୁ ଯାଉଥିଲା ସେ ଦିଗରେ କିଛି ତଦନ୍ତ କରାଗଲାନି? ସୂଚନା କ'ଣ ରହୁଛି ମୋଟାମୋଟି ଭାବେ କହିବାକୁ ଗଲେ ନୀରଦ?
ଦେଖନ୍ତୁ, ଇଏ ହେଉଛି ପ୍ରଥମ କଥା, ଇଏ ହେଉଛି OD 02 CW 8828 number ଗାଡ଼ି। ତାକୁ ଯେତେବେଳେ ଚେଜ୍ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍, ସେତେବେଳେ ସେ ଯେଉଁ ଜାଆଁଳା ଠାରୁ ସେ ଏ ଗାଡ଼ିକି ଗୋଡ଼େଇଥିଲା। ଜାଆଁଳା ମଦନପୁର ଯେଉଁ ରହିଛି GC college ରହିଛି, ସେ କଲେଜ ଦେଇ ସେ ପଶି ଆସିଥିଲା। ଏଇ ଯେଉଁ ରହିଛି ରାସ୍ତା ରହିଛି, ସେ ରାସ୍ତାକୁ ପଶି ଆସିଥିଲା ଏବଂ ରାସ୍ତାକୁ ପଶି ଆସିବା ଫଳରେ ତାକୁ ଧରିବା ପାଇଁ ଗାଡ଼ି ମଧ୍ୟ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁମାନେ ଅଫିସର ଥିଲେ ସେମାନେ ଗାଡ଼ିକି ଦୌଡ଼େଇଥିଲେ। କାଇମାଟିଆ ଏଇ ଯେଉଁ ରହିଛି ଗୋଟେ ବିଲ୍ଡରର ଜମି ରହିଛି, ସେ ବିଲ୍ଡର ଜମି ଭିତରକୁ ଯାଇ ଏ ଯେଉଁ ରାସ୍ତା ରହିଛି ଏ ରାସ୍ତା ଆଗକୁ ଆଉ ଯାଇପାରିନଥିଲା, କାରଣ ଏପଟେ ଆଉ ରାସ୍ତା ନାହିଁ। ସେ ଜାଣିପାରିନଥିଲା, ଯିଏ ଗାଡ଼ି ଚଲାଉଥିଲା ସେ ଜାଣିପାରିନଥିଲା ଏଠି ରାସ୍ତା ନାହିଁ ବୋଲି। ତେଣୁ ଏ ଯେଉଁ ରହିଛି ରାସ୍ତା ରହିଛି ଏପଟେ ବିଲରେ ଦୌଡ଼ି ଦୌଡ଼ି ଚାରିଜଣ ପଳେଇଥିଲେ ଏବଂ ଗାଡ଼ି ଯେଉଁ ପିଛା କରୁଥିଲା ତାଙ୍କର ଅଫିସରମାନେ ତାଙ୍କୁ ଗୋଡ଼େଇଥିଲେ ମଧ୍ୟ ତାଙ୍କୁ ଧରିବାରେ ସକ୍ଷମ ହେଇନାହାନ୍ତି। ବର୍ତ୍ତମାନ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଇନ୍ଫୋଭ୍ୟାଲି ଥାନାର ଗାଡ଼ି ବର୍ତ୍ତମାନ ତାଙ୍କୁ ପିଛା କରୁଛି। ଆଉ କିଛି ସମୟ ପରେ ହୁଏତ ସେମାନେ କେଉଁ ଏଠାରୁ ଧରା ପଡ଼ିପାରନ୍ତି। କିନ୍ତୁ କାଇମାଟିଆ ଅଞ୍ଚଳର ଏଇ ଯେଉଁ ରାସ୍ତା ରହିଛି, ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ, ଯାହାକି ଏ ଯେଉଁ ରହିଛି ଡିକିରେ ଭରା ଗଞ୍ଜେଇ ରହିଛି। ଯେହେତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁ ଥିଲେ ଅଫିସରମାନେ ଥିଲେ, ସେମାନେ ଯେହେତୁ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ପଛରେ ଗୋଡ଼େଇଛନ୍ତି, ତେଣୁ ଏଠାରେ ସେମାନେ ନାହାନ୍ତି। କିନ୍ତୁ ଏ ଯେଉଁ ରହିଛି ଯେଉଁ ଗାଡ଼ି ରହିଛି OD 02 CW 8828 number ଗାଡ଼ି, ଏ ଗାଡ଼ି ଭିତରେ ଏଇ ଯେଉଁ ଡିକି ରହିଛି, ଡିକିରେ ଭରା ଗଞ୍ଜେଇ ରହିଛି। ତେଣୁ ଚାବି ଯେହେତୁ ସେମାନେ ନେଇକି ପଳେଇଛନ୍ତି, ତେଣୁ ଏ ଡିଜାୟାର ଗାଡ଼ି, ସେ ଗାଡ଼ି ଭିତରେ ଗଞ୍ଜେଇ କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା ଏବଂ ଏଠି ଯେଉଁ ଗଞ୍ଜେଇ ଧରାହେଇଛି ସ୍ଥାନୀୟ ଲୋକ କେହି ଥିଲେ କି ନାହିଁ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଯେଉଁ ଗଞ୍ଜେଇର ଯେଉଁ ବେପାରୀମାନେ ଆସିଛନ୍ତି ଏ ରାସ୍ତାରେ କିଭଳି ଭାବରେ ପଶିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଏଇ ଅଞ୍ଚଳରେ କେଉଁଠିକି ଗଞ୍ଜେଇ ଚାଲାଣ ହେବା ପାଇଁ ଆସୁଥିଲା ନା ଇଏ ଭୁବନେଶ୍ୱର ବାହାରକୁ ଯିବା ପାଇଁ ଗଞ୍ଜେଇ ବ୍ୟବସ୍ଥା କରାଯାଇଥିଲା, ତାକୁ ନେଇ ଯେତେବେଳେ ଧରା ପଡ଼ିବେ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଧରା ପଡ଼ିବେ। ଧରା ପଡ଼ିଲା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ଗଞ୍ଜେଇ କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା। ମୁଁ ଟିକେ ଦେଖେଇବି, ଆଉ ଟିକେ ଗାଡ଼ି ଭିତରର ଯେଉଁ ଦେଖେଇବି। ଏଥିରେ ଗୋଟିଏ ଖାମ୍ ଥୁଆ ହେଇଛି, ଖାମ୍ରେ ଯେଉଁ ରହିଛି ଆଗ ସିଟ୍ରେ ଗୋଟିଏ ଖାମ୍ ଥୁଆ ହେଇଛି ଏବଂ କିଛି ଅନ୍ୟ କିଛି ସାମଗ୍ରୀ ରହିଛି, ଯେଉଁ ରହିଛି ମୋବାଇଲ ଚାର୍ଜର ରହିଛି ଏବଂ ଗୋଟିଏ ଟେପ୍ର ଯେଉଁ LCD ଟେପ୍ର ପଡ଼ିଛି, ଅନ୍ୟାନ୍ୟ ବ୍ୟାଟେରୀ ଫେଟେରୀ ପଡ଼ିଛି ଏବଂ ଗାଡ଼ି ପଛପଟ ଯେଉଁ ଡିକି ରହିଛି, ଡିକିରେ ପୁରା ଭରା ଗଞ୍ଜେଇ ରହିଛି। ତାକୁ ଖୋଲିଲେ କେତେ ପରିମାଣର ଗଞ୍ଜେଇ ଧରାହେଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପୂର୍ବରୁ ଯେଉଁ ଖୋର୍ଦ୍ଧା ରାସ୍ତା ରହିଛି ତ ଗଙ୍ଗପଡ଼ା ଠାରେ ଜଗିକି ଏସବୁ ଗାଡ଼ିକି ଚେକ୍ କରୁଥିଲା। ଗାଡ଼ି ଆସିବା ବେଳେ ଖୁବ୍ ସ୍ପିଡ଼ରେ ଗାଡ଼ିଟିକି ଧରି ଡ୍ରାଇଭର ପଳେଇ ଆସିଥିଲା ଏବଂ ତାର ପିଛା କରିବା ପରେ ସେ ଏଇ ଜାଗାରେ, ଏଇ ଯେଉଁ ଗୋଟିଏ ନିକାଞ୍ଚନ ଜାଗାରେ କିଛି ସମୟ ପୂର୍ବରୁ ଗାଡ଼ିଟିକି ଛାଡ଼ି ଦେଇକି ଯାଇଛନ୍ତି। ଏବଂ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ଯେଉଁ ବିଲ ଦେଖୁଛନ୍ତି, ଏଇ ବିଲ ପଟେ ଦୌଡ଼ି ଦୌଡ଼ି ଅଭିଯୁକ୍ତମାନେ ପଳେଇଛନ୍ତି। ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁମାନେ ଅଛନ୍ତି ଅଫିସର ତାଙ୍କ ପିଛା କରୁଛନ୍ତି। ହୁଏତ ସେମାନେ ଧରା ପଡ଼ିଯାଇ ସାରିବେଣି କିମ୍ବା ଧରା ପଡ଼ିବା ଅବସ୍ଥାରେ ଥିବେ। ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ
ବିଲକୁଲ ନିରଦ, ଏ ଦିଗରେ ମଧ୍ୟ ହୁଏତ ତଦନ୍ତ କରାଯିବ। ଏ ଗାଡ଼ିଟି କାହାର ମଧ୍ୟ ଆପଣ ଯେଉଁ ଗାଡ଼ିର ନମ୍ବର ମଧ୍ୟ ଦେଖାଉଛନ୍ତି, ୟାକୁ ମଧ୍ୟ ଟ୍ରାକ୍ କରି ଜଣାପଡ଼ିପାରିବ ମଧ୍ୟ ଗାଡ଼ି ମାଲିକ କିଏ।
ନିଶ୍ଚିତ ଭାବରେ ଗାଡ଼ି ମାଲିକ ବାହନରୁ ସର୍ଚ୍ଚ କଲା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ। ଆପଣ ଦେଖୁଥିବେ ବର୍ତ୍ତମାନ ଇମ୍ଫୋ ଭାଲି ପୋଲିସ ମଧ୍ୟ ଆସି ପହଞ୍ଚିଛି, PCR 32 ସେଠାରେ ପହଞ୍ଚିଛି ଏବଂ PCR 32 ପହଞ୍ଚି ଏ ଗାଡ଼ିକି ଜଗି ରହିଛି। ଯେଉଁମାନେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁମାନେ ଅଧିକାରୀ ଥିଲେ ସେମାନେ ଏ ସ୍ଥାନ ଛାଡ଼ି ବର୍ତ୍ତମାନ ଆକ୍ୟୁଜମାନଙ୍କୁ ଧରିବା ପାଇଁ ତାଙ୍କ ପିଛା କରୁଛନ୍ତି। କିଛି ସମୟ ପୂର୍ବରୁ ଯେହେତୁ ଗାଡ଼ିଟି ଧରାହେଇଛି, ଗାଡ଼ି ଭିତରେ ଗଞ୍ଜେଇ ପୁରା ଭରିକି ରହିଛି। ଖୋଲା ହେଲା ପରେ ଏହାର ଓଜନ ହେବ, ଓଜନ ଜଣାପଡ଼ିବ ଏବଂ ଗାଡ଼ିର ମାଲିକ କିଏ ଏବଂ କେଉଁଠା ଗାଡ଼ି ତା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ନୀରଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।